ପିଣ୍ଟୁ ମୋର ଗୋଟେ ସାନ ଭାଇ ଭଳିଆ ଥିଲା। ସେ ମୋ ସହିତ ତା'ର ଗୋଟେ 27-28 ବର୍ଷର ସମ୍ପର୍କ। ଏଇ ଆଖି ହେଲା ସାକ୍ଷୀରେ ପ୍ରଥମେ ସେ ସହ ଅଭିନେତା ଭାବରେ ମୁଁ ପ୍ରଡ଼କ୍ସନ୍ କଣ୍ଟ୍ରୋଲର କାମ କଲାବେଳେ ତାକୁ ସେ ସୁଯୋଗ ଦେଇଥିଲି। ତାପରେ ସେ ସେଥିରେ ଅଭିନୟ କଲା। ତା'ର ଅଭିନୟ ନିଖୁଣ ଅଭିନୟ। ସେ ଭାରି ମେଳାପି, ହସକୁରା। ମୋର ତା ସହିତ ଏକ ପାରିବାରିକ ସମ୍ପର୍କ ଥିଲା। ତା'ର ବାହାଘରଠୁ ନେଇ ଆଜି ପର୍ଯ୍ୟନ୍ତ ସବୁବେଳେ ସବୁ ସମୟରେ ତା ସହିତ ମୋର ସମ୍ପର୍କ ଥିଲା। ଭାଇ ଭାଇର ସମ୍ପର୍କ, ପାରିବାରିକ ସମ୍ପର୍କ ଥିଲା। ମୁଁ ଏଇ ଆଖି ହେଲା ସାକ୍ଷୀ ତାର ପ୍ରଥମ ଧାରାବାହିକ ସହ ନିର୍ଦ୍ଦେଶକ ଏବଂ ଅଭିନେତା ଭାବରେ ମୋ ସହିତ। ତାପରେ ମୋର ତା ସହିତ ଅଭିନୟ ଥିଲା ଶ୍ରୀମନ୍ଦିରରେ, ଆମେ ଏକାଠି ଅଭିନୟ କରୁଥିଲୁ। କିନ୍ତୁ ତା ସହିତ ଶେଷ ଦେଖା ହେଇଥିଲା ମୋର ଏଇ ଫେବୃଆରୀ 6 ତାରିଖ, ଯେଉଁଦିନ ସେ ତା ପରଦିନ ସେ ଦିଲ୍ଲୀ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଗଲା। ଅଭିରାମ ଭାଇ, ସିଏ ମୁଁ ବହୁତ କଥା ହେଲୁ। ସତ କଥା କହିଲେ, ତା ଆଖି ସବୁବେଳେ କହୁଥିଲା, ତା ମନ ମୋତେ ଦେଖିଲା ବେଳେ କହୁଥିଲା ଯେ ସେ ବଞ୍ଚିବାକୁ ତା'ର ପ୍ରବଳ ଇଚ୍ଛା। ଯଦି ବା ସତ କଥା କହିଲେ ପଇସା ବହୁତ ଦରକାର ଥିଲା, କିନ୍ତୁ ପଇସା କିଛି ପ୍ରତିବନ୍ଧକ ସୃଷ୍ଟି କରିପାରିନଥାନ୍ତା କଳାକାର ପାଇଁ। ଓଡ଼ିଶାବାସୀ ତାକୁ ସେତିକି ଭଲ ପାଉଥିଲେ, କଳାକାରକୁ ସେତିକି ଭଲ ପାଆନ୍ତି, ସାହାଯ୍ୟ ସହଯୋଗ କରିଥାନ୍ତେ। କିନ୍ତୁ ତାକୁ ଲିଭର ମିଳିଲାନି ବା ଲିଭରର ମ୍ୟାଚ୍ ହେଲାନି। ସେଇଟା ଖୋଜୁ ଖୋଜୁ ଲେଟ୍ ହେଇଗଲା ଏବଂ ଭଗବାନ ତା ପାରାପାରିକୁ ନେଇଗଲେ। ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ସେ ଗୋଟେ ଅପୂରଣୀୟ କ୍ଷତି ଛାଡ଼ି ଦେଇଗଲା। ଏଭଳିଆ ସ୍ଥାନ ତା ସ୍ଥାନ ପୂରଣ ହେବନି। ସେ ଜଣେ ନିଖୁଣ ଅଭିନୟ କରୁଥିବା ବ୍ୟକ୍ତିତ୍ୱ। ବହୁତ କମ୍ ବୟସରେ ମୋ ସାନ ଭାଇଟା ଆମମାନଙ୍କୁ ଛାଡ଼ିଗଲା। ମୋ ପାଖରେ ତା'ର ଅଭିନୟର ଜୀବନ ଆରମ୍ଭ ହୋଇଥିଲା। ଏଇଠି ମୋ ପାଖରେ ତା'ର ଜୀବନର ଅନ୍ତିମ ପର୍ଯ୍ୟାୟ ବି ଦେଖିଲି। ତା'ର ଆତ୍ମାର ସଦ୍ଗତି ହେଉ, ପରିବାର ସୁଖ ଏବଂ ଶାନ୍ତିରେ ରୁହନ୍ତୁ, ଧୈର୍ଯ୍ୟର ସହିତ ରୁହନ୍ତୁ, ଏହା ହିଁ କାମନା।